रौनक है तुमसे। Diamonds by Khimji, jewellers since 1936।
ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ପରଲୋକରେ ସାରା ଦେଶରେ ଶୋକର ଛାୟା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମୁମ୍ବାଇରେ ହେଲା ଅନ୍ତିମ ସଂସ୍କାର। ଶେଷ ଦର୍ଶନ କଲେ ଗୃହମନ୍ତ୍ରୀ ଅମିତ ଶାହା, ମୁକେଶ ଅମ୍ବାନୀ ଓ ଅନେକ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଜଣାଇଲେ ଶୋକ ବାର୍ତ୍ତା। କିଏ ହେବ ରତନ ଟାଟାଙ୍କ ଉତ୍ତରାଧିକାରୀ? ଚର୍ଚ୍ଚାରେ ସମ୍ପର୍କୀୟ ଭାଇ ନୋଏଲ ଟାଟା। ନୋଏଲଙ୍କ ଝିଅ ମାୟା ଓ ଲେହ ଟାଟାଙ୍କୁ ବି ନେଇ ଚର୍ଚ୍ଚା। ସେପଟେ 31 ବର୍ଷୀୟ ଶାନ୍ତନୁ ନାଇଡୁ ଥିଲେ ଟାଟାଙ୍କ ଘନିଷ୍ଠ ବନ୍ଧୁ। କୁକୁରଙ୍କୁ ଭଲ ପାଇ ଟାଟାଙ୍କ ନଜରକୁ ଆସିଥିଲେ ଶାନ୍ତନୁ। ମାଗଣା ରାସନ ଚାଉଳର ଅବଧି ବୃଦ୍ଧି ନେଇ କେନ୍ଦ୍ରର ନିଷ୍ପତ୍ତି ପରେ ଓଡ଼ିଶା କରିବାକୁ ଯାଉଛି ବିଧିବଦ୍ଧ ଘୋଷଣା। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, 2028 ଡିସେମ୍ବର ଯାଏଁ ଓଡ଼ିଶାରେ ବି ମିଳିବ ଭିଟାମିନ୍ ଯୁକ୍ତ ମାଗଣା ଚାଉଳ। ନିଜ ପସନ୍ଦ ଅନୁସାରେ ଅଧିକ ଚାଉଳ କିମ୍ବା ଗହମ ନେଇପାରିବେ ହିତାଧିକାରୀ। ଦଳରୁ ଇସ୍ତଫା ଦେଲେ କଟକ ବାରବାଟୀ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା। କହିଲେ, ଟାଙ୍ଗୀ ସାଲେପୁରବାସୀଙ୍କର ସେବା କରିବା ପାଇଁ ନେଉଛନ୍ତି ଏଭଳି ନିଷ୍ପତ୍ତି। ମର୍ଯ୍ୟାଦାଜନକ ଆସନରୁ ଲଢ଼ିବାକୁ ସୁଯୋଗ ଦେଇଥିବାରୁ ନବୀନଙ୍କୁ ଦେଲେ ଧନ୍ୟବାଦ। ଥାନା ଭିତରେ ପଶି ପୋଲିସ ବାବୁଙ୍କୁ ଧମକାଇଲେ ମହିଳା। ଆଙ୍ଗୁଠି ଦେଖାଇ ବୋତଲ ଫୋପାଡ଼ିବା ସହ ଫିଙ୍ଗିଲେ ଚେୟାର। ପୁରୁଷ ବନ୍ଧୁଙ୍କୁ ତୁରନ୍ତ ଖୋଜି ଆଣିବାକୁ ଦେଉଥିଲେ ଅର୍ଡର। ଚୁପଚାପ ବସି ଭିଡିଓ ସୁଟ୍ କଲା ପୋଲିସ, ରୁଜୁ ହେଲା ମାମଲା। କେନ୍ଦୁଝରରେ ସୁନା ଖଣି ଥିବା ନେଇ ବିଧାନସଭାରେ ସରକାରଙ୍କର ଉତ୍ତର ପରେ କେନ୍ଦୁଝର ଯାଇ ନମୁନା ସଂଗ୍ରହ କଲେ ସରକାରୀ ଅଧିକାରୀ। 80 ମିଟର ତଳେ ସୁନା ଥିବା ନେଇ ଅନୁମାନ। ଆସନ୍ତା ମାର୍ଚ୍ଚ ସୁଦ୍ଧା ଜଙ୍ଗଲର 25ଟି ସ୍ଥାନରେ ଖୋଳାଯିବ 3000 ମିଟର। ଓଡ଼ିଶାରେ ଆରମ୍ଭ ହୋଇଗଲାଣି ଦୁର୍ଗା ପୂଜାର ଧୁମ୍। ପ୍ରାୟ 3000 ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଆଲୋକମାଳା ଓ ତୋରଣରେ ସଜେଇ ହୋଇଛି ସାରା ରାଜ୍ୟ। କୋଲକାତାର ମୁଖ୍ୟ ଆକର୍ଷଣ ପୁରୀ ଶ୍ରୀମନ୍ଦିର ଭଳି ତୋରଣ।
ହେଡଲାଇନ୍ସର ପ୍ରାୟୋଜକ